ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି, ମୋ ପିଇସା ପିଇସିନାନୀ ଆସିଥିବେ, ଆପଣ ବ୍ଲଗ୍ରେ ଦେଖିଥିବେ। ତ ବୁବୁର ଆଜି ଷୋଳପାଲା ଅଛି, ତ ଆମେ ଯାଉଛୁ ସମସ୍ତେ ନହରକଣ୍ଟା। ବାପାଙ୍କର ତ ଅଫିସ୍ ଅଛି, ୱାର୍କ ଫ୍ରମ୍ ହୋମ୍, ସେ ଯାଇ ନ ପାରନ୍ତି। ବାବାଙ୍କର ବି କାମ ଅଛି, କାମ ସରିଲା ପରେ ସେଠି ଯାଇ ପହଞ୍ଚିବେ, ନହେଲେ ଲେଟ୍ ହେଇପାରେ ମେ ବି। ତ ଆମେ ମା ଝିଅ ପଳାଉଛୁ। ମାମା ଡ୍ରାଇଭର ପଠାଇବେ, ଆମେ ଡ୍ରାଇଭର ସହିତ ପଳାଉଛୁ ଘରକୁ, ମାନେ ମାମୁଁ ଘରକୁ ଯିବୁ। ସେଠୁ ରେଡ଼ି ହେଇକି ମା ଝିଅ ବାହାରି ଯିବୁ ନହରକଣ୍ଟା। ନହରକଣ୍ଟାର ସ୍ୱପ୍ନେଶ୍ୱର ମନ୍ଦିରରେ ହେଉଛି ତାର ଷୋଳପାଲା। ମୋର ସବୁ ରିଲେଟିଭ୍ ମାନେ ଆସିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆମେ ମା ଝିଅ ରେଡ଼ି ହେଇକି ବାହାରି ଯିବୁ, ଚାଲୋ।
ରେଡ଼ି। ଗୁନୁ ବି ରେଡ଼ି ହେଇଗଲେଣି, ଆଈ ବି ରେଡ଼ି ହେଇଗଲେଣି। ଆମେ ଆଗୁଆ ପଳଉଛୁ, ତାପରେ ଆମ ପଛରେ ପଛରେ ଆସିବେ ସମସ୍ତେ।
इसके अलावा साल 2014 में एडिनबर्ग यूनिवर्सिटी ब्रिटेन की ओर से डॉक्टर ऑफ साइंसेस का पुरस्कार भी इन्हें दिया जा चुका है। इन सारे पुरस्कारों के अलावा इन्हें मिसाइल मैन कह के भी बुलाया।
ମାଇଁ, ମୁଁ, ମମି ଆଗରେ ପଳେଇଥିଲୁ, ବାକି ଯେଉଁମାନେ ସବୁ ରହିଲେ ପଛରେ ଧୀରେ ଧୀରେ ଆସିବେ।
ମନ୍ଦିର ଦେଖାଗଲା।
ସେଇଠି ମିଳୁଛି ଏଇ ବଜାରରେ କୋଉଠି
ୱାଓ, କେତେ ଫୁଲ ଦେଖିଲୁ!
ବଢିଆ, ମାନେ ଜାଗାଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ହଁ।
ହଁ, ମନ୍ଦିର ହେଲା। ଆଉ ମାଇଁ ଚାଲିକି ଆସିଥିଲୁ ଆଉ ସୁକାର ବୋଉ।
ବଢିଆ ଚଉଡ଼ା ରାସ୍ତା କରିଦେଇଛନ୍ତି ନା ଆମେ।
ଚାଲି ଚାଲି ଆମେ।
ଏ ବୁବୁର ଗାଡ଼ି ଥୁଆ ହେଇଛି ବା।
ହିରୋ ଭଳିଆ ଚାଲିବା ରାସ୍ତା ଅଛି ରାସ୍ତା।
ବହୁତ ଦିନ ପରେ ମୁଁ ଆସିଛି ସ୍ୱପ୍ନେଶ୍ୱରୀ ମନ୍ଦିର। ଆରେ ଆଈ, ନାତୁଣୀ ଆସ। ପହଞ୍ଚିଗଲୁ ସ୍ୱପ୍ନେଶ୍ୱରୀ ମନ୍ଦିରରେ ନହରକଣ୍ଟା। କେହି ବୋଧେ ଆସିନାହାନ୍ତି ନା କ'ଣ, ଗାଡ଼ି ଫାଡ଼ି ତ କିଛି ରଖାହେଇନି, ଗୋଟିଏ ଖାଲି ରଖାହେଇଛି। ଇତୁନା ତ କାଲିଠୁ ଆସି ରହିଥିଲା। ଦେଖିବା ଚାଲ କିଏ କିଏ ସବୁ ଆସିଲେ। ପ୍ରବଳ ଖରା, ମୁଣ୍ଡ କ'ଣ ହେଲାଣି ଏତେ ଖରାରେ। ଟେଣ୍ଟ ବନ୍ଧା ହେଇଛି, ବୁବୁର ଫଟୋ ବି ଲାଗିଛି ଏଠି। ଅମିତିର ଷୋଳ ପୂଜା ପାଲା, ଭିତରେ ଖାଇବା ପିଇବା ହେବ। ଟେଣ୍ଟ ବନ୍ଧା ହେଇଛି। ପିଇସା ଏଠି ଠିଆ ହେଇଛନ୍ତି। ହସ ହସ, ମୁଦି ପରା ପିନ୍ଧେଇଲୁ, ଟାଇଟ୍ ହେଲା, ଲୁଜ୍। ଯାଇ ଗୁନୁ ଦେଖିବା ଇତୁନା। ନାଇଁ ନା, ଏସବୁ କିଏ ଆଇଲେ? ସାରଙ୍କର ଏଠି ଫଟୋଗ୍ରାଫି ଚାଲିଛି। ଆମେ ଯାଉଛୁ ଏବେ ମନ୍ଦିର। ଆମର ପିଇସି ନାନୀ, ପିଇସା ଆସିଗଲେଣି। ଏ ମୋତେ ଟିକେ ଅନ୍ନ, ଟିକେ ଫଟୋ ଉଠେଇଦେବା। ହାଏ ହାଏ ହାଏ। ଏଇଠି ଆସିଗଲେ। ଆଇଟମ୍ ଟିକେ ଦେଖେଇଦେବା କ'ଣ କ'ଣ ସବୁ ଆଇଟମ୍। ପୁରୀ, ଭାତ, ଡାଲି, ମିକ୍ସ ଭେଜ୍, ଏଇଟା ପୋଟଳ, ଏଇଟା ଖଟା, ଏଇଟା ହେଲା ଗୁପଚୁପ୍, ସେପଟେ ଆଇସ୍କ୍ରିମ୍ ଆଉ କ୍ଷୀରି। ବାଦାମଟା ବଢ଼ିଆ ଦେଖାଯାଉଛି ନା?
କାଲି ଦେଖିଲି ଗୋଟେ ଗୁପଚୁପ ବାଲା କହୁଥିଲେ ଯେ ଏ ଭାଇଙ୍କର ଆମର ବାଦାମ ଲୋଡ଼େଡ଼ ଦେଖିବାକୁ ଆଜି ଏଇଟା।
ଗୁନା, ଆଉ ଖୋଳ ଖାଇବୁ? ଶୁଖିଲା ଗୋଟେ ଦେବେ।
ଖାଇବା ଟାଇମ୍ ହେଇଗଲାଣି ଝିଅର, ତ ଏଠି ବସିକି ଝିଅକୁ ମୁଁ ଆଗ ଖୁଆଇ ଦେଉଥିଲି। ବାବା ବି ଆସି ଖାଇ ପିଇକି ୟାଙ୍କ ପାଇଁ ପାର୍ସଲ ନେଇକି ପଳେଇଲେଣି। ଧୀରେ ଧୀରେ ସବୁ ରିଲେଟିଭ୍ ମାନେ ସବୁ ଆସୁଛନ୍ତି। ଖାଇବା ପିଇବା ଯେହେତୁ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଖାଇବାରେ ବ୍ୟସ୍ତ।
ଲେଖା ଲେଖି କାମରେ ଇତନ ବସିଛି। ଭିତରେ ଏତେ ଗରମ କଲା ଯେ ବାହାରେ ଆସି ଆମେ ଖାଉଛୁ ଗଛ ମୂଳରେ, କଦମ୍ବ ଗଛ ମୂଳରେ। ଛେଳିମାନେ ସବୁ ହାତ ଚାଟି ଦେଉଛନ୍ତି। କୁନୁ ଯାଇଛି ହାତ ଧୋଇବାକୁ, ତା ହାତ ଚାଟି ଦେଲା ଛେଳି। ଆଉ ଏଇଟା ହେଉଛି ଆମ ଖାଇବା, ସବୁ ଏକାଳେ ନେଇ ଆସିଛି, ଖାଲି ଆଇସ୍କ୍ରିମଟା ଖାଇବା। ଆଉ ବାବୁ ପୁରା ଓଦା କହୁଛି ମୁଁ ବି। ଆଉ ଏଇ ପିଲାଟାର ଛେଳି ଭାବିଲା ଇଏ ତ ମୋ କାଟାଗର ପିଲାଟା, ଟିକେ ଚାଟି ଦିଏ।
ଟୋଟାଲି ମଟନ କରିଦେବି।
ହଁ, ମଟନ କରିଦେବ।
ମୋ ଭାଇ।
ମୋ ଭାଇଟା ଚାଟିଦେଲା ହାତ।
ଚାଟି ପକେଇଲା ହାତଟା।
ହାତ ଚାଟିକି ଯାଇକି ଧୋଇ ଦେଇକି ଆସି। ହଉ ଚାଲ ଖାଇଦେବା, ପେଟ ଥଣ୍ଡା କରିଦେବା ଆଗ। ସେ ଲୋକ ବାହାରେ ବସିକି ଖାଉଛନ୍ତି। ସେ ପଚରା ହେଇନି, ସେ କହିଲା ମୁଁ ସେଦିନ ରହିବି।
ଏ ଛେଳିମାନେ ଆଟାକ୍ କରୁଛନ୍ତି।
ପଚରାଇନି, ମୁଁ କହିଲି। ମାନେ ମଟନ ମାନେ ଚାରିଆଡ଼େ ବୁଲୁଛନ୍ତି। ଭେଜ ଖାଇଲୁଣି ନା?
ଭେଜ୍ ବାରରେ ମଟନ ଗୁରା ବହୁତ ଆସୁଛନ୍ତି।
ଦାନ। ଏବେ ଟିକେ ପାଗଳା ଭଲ ଦେଲା। ନହେଲେ ମୁଁ ବାହାରିଲେଣି, ଯିବି ଝିଅକୁ ଖୁଆଇବି। ସେ ନିତୁନା ଠିଆ ହେଇଗଲାଣି ଫ୍ୟାନ୍ ଆଗରେ। ଡାୟନ ଖିଆ ପିଆ ସରିଲା, ପେଟ ପୁରା ଥଣ୍ଡା, ବାହାରିଲୁ ଏବେ ଘରକୁ। ଇତୁନା ଟାଟା, ବାଏ ବାଏ, ତୁ ତୋର କାମରେ ଲାଗିଯା। ନାଳ ଚାଲ ଯିବା ଆମେ ମା ଝିଅ ଆଗେ ଚାଲୁ। ତୋ ସ୍କୁଟିଟା କୋଉଠି?
ମୁଁ କଟକରୁ ଚାଲି ଚାଲି ଯାଇଛି।
ଆଇସ୍କ୍ରିମ୍ ଖାଇଦିଅ।
ମନ୍ଦିର ତ ତାଲା ପଡ଼ିଛି, ଦର୍ଶନ କରିପାରିଲିନି, ଏତେ ଦିନ ପରେ ଆସିଲି। ଚାଲ।
ସେ କଣ୍ଡିରେ ଯାଉନ ସେ।
ସେଇଥିରେ ଯେ ବାଟ ନାହିଁ ବା। ଟାଟା, bye bye.
ନହରକଣ୍ଟାରୁ ଆସି ଆମେ ମାମୁଁ ଘରେ ଥିଲୁ ମା ଝିଅ। ବାପା ତାଙ୍କର ଅଫିସ୍ କାମ ସାରିକି ସନ୍ଧ୍ୟାବେଳେ ଆମ ମା ଝିଅଙ୍କୁ ନେବାକୁ ଆସିଥିଲେ। ଫେରିବା ବାଟରେ ଆମେ ପଳେଇଥିଲୁ ଗ୍ରାଣ୍ଡ ବଜାର। ଝିଅର ଯେହେତୁ କାଲି କୁମାର ପୂର୍ଣ୍ଣିମା ଅଛି, ତ ସେଥିପାଇଁ ଗୋଟେ ଡ୍ରେସ୍ ଆଣିବାକୁ ଯାଇଥିଲୁ। ତାର ତ ଡ୍ରେସ୍ ବହୁତ ସାରା ଅଛି, ହେଲେ ସବୁ ଟିକେ ଟିକେ ବଡ଼ ହେଉଛି ଯେହେତୁ, ତ ଆଉ ଗୋଟେ ଡ୍ରେସ୍ ନେବାକୁ ଆସିଥିଲୁ।
କିଣା ହେଇଗଲା ଝିଅର, ଚାଲୁ ଏବେ ଘରକୁ। କାଲି କୁମାର ପୂର୍ଣ୍ଣିମା ଯେହେତୁ ଆମର ସବୁ ପଳେଇ ଆସିଲେଣି। ଖଇ, କଷି ଜହ୍ନି, ନଡ଼ିଆ, ଆଖୁ, ଗୁଆ, ଫ୍ରୁଟ୍ସ, କଦଳୀ, କାକୁଡ଼ି ସବୁ ପଳେଇ ଆସିଛି। କାଲି ପୂଜା ହେବ ସକାଳୁ। ଝିଅ ଶୋଇପଡ଼ିଲାଣି। ଆସି ରାତି 12ଟା ବାଜିଲାଣି, ଝିଅ ଶୋଇପଡ଼ିଲାଣି। ତାକୁ ନିଦରେ ଖୁଆଇ ବି ଦେଇଛି। ଆଜି ଦିନ ସାରା ଯେହେତୁ ସିଆଡ଼େ ଯାଇଥିଲା, ଶୁଆଶୁଇ ନାହିଁ। ତ ଚାଲ, ବାଇ, ଗୁଡ଼୍ ନାଇଟ୍। ଆଜି ହେଉଛି କୁମାରୀ ପୂର୍ଣ୍ଣିମା। ମୋ ଝିଅ ଗାଧେଇ ପାଧେଇ, ଆମେ ମା ଝିଅ ଗାଧେଇ ପାଧେଇ ରେଡ଼ି। ଆଉ ସମସ୍ତେ ଶୋଇଛନ୍ତି। ଯାଉଛୁ ଆମେ ପୂଜା କରିବୁ ଛାତ ଉପରକୁ। ଏ ଗୁଣ୍ଡୁର ଡ୍ରେସ୍, ମାମାର ବି ନୂଆ ଡ୍ରେସ୍। ଚାଲ। ଛାତ ଉପରକୁ ପଳେଇ ଆସିଲୁ। ଉପରକୁ ଗଲା, ଠିଆ ଠିଆ, ଉପରକୁ ଗଲା, ଉପରକୁ ଗଲା, ଉପରକୁ ଗଲା। ଗୋଟେ ଗଲା, ଏକ, ଆଉ ଟିକେ ନେ। ହଁ, ନଉନୁ, ଧୀରେ ଧୀରେ ଖଇ ନେ। ହଁ, ଗୁଆ। ହଁ, ଠିଆ, ଉପରକୁ ଗଲା।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ସରିଗଲା ମା ଝିଅଙ୍କର ପୂଜା। ବାବା ତ ଶୋଇଛନ୍ତି, ବାପାଙ୍କୁ କହି ଆସିତେ ଭିଡ଼ିଓ କରିବା ମା ଝିଅଙ୍କର। ତ ଛାତ ଉପରେ କିଛିଟା ଫୁଲ ତୋଳିକି ନେଇଯାଉଛୁ, ଆମର ଠାକୁର ପୂଜା ହେବ। ପୂଜା ତ ସରିଗଲାଣି, ଏବେ ଘର ଠାକୁର ଯେହେତୁ ପୂଜା ହେଇନି, ଫୁଲ ତୋଳା ଚାଲିଛି। ଠାକୁର ପୂଜା ସରିଗଲା, ଆସିଛି ବାରି ବ୍ରେକଫାଷ୍ଟ ବନେଇବାକୁ। ପୋଟଳ ଆଳୁ ଭଜା ଆଉ ପରଟା ହେବ। ଅଟା ସକାଳୁ ସକାଳୁ ଚକଟି ଦେଇଛି। ପରଟା ହେବ। ଆସିଗଲେ ଜହ୍ନ, ଆମର ପୂଜା ହେବ ଚଉରା ମୂଳରେ। ନଡ଼ିଆ କୋରା ସରିଲାଣି, ସେ ଫଳମୂଳ ପଡ଼ିକି ହେବ ଝିଅ ପାଇଁ ଚାନ୍ଦ।
ଭୋଗ ଚକଡ଼ା ଚକଡ଼ି କରିକି ଆମେ ମା ଝିଅ ପଳେଇ ଆସିଲୁ ଚଉରା ମୂଳକୁ। ଚାନ୍ଦ ପଳେଇ ଆସିଲେଣି, ଝିଅ ତା ଚାନ୍ଦ ସେ ତାର ବନଉଛି। ମୁଁ ସେଠି ପୂଜା ପାଇଁ ସବୁ ଷ୍ଟାର୍ଟ କରିସାରିଲିଣି, ଝୁଣା ଦୀପ ଲଗାଲଗି କରୁଛି।
ବନା ବନା, ବନେଇ ପାରିବୁନି କି?
ସେମିତି ନା, ସେ ନାଇଁ, ସେ ଚାପିବା ଦରକାର। ହେଇଗଲା ତୋ ମୁନ୍, ହେଲା ତୋ ମୁନ୍ ତୋର, ତୁ ଖାଇବୁ। ହୋଇଥା, ଠାକୁର ପୂଜା ହେଇସାରୁ, ମୁନ୍କୁ ଅନେଇବୁ, ପୂଜା କରିବୁ।
କାହିଁକି?
ଆଜି ପୂର୍ଣ୍ଣିମା, ପୂର୍ଣ୍ଣିମାର ଫୁଲ କାଲିଠୁ ଏମିତି ଏମିତି ହେଇଯିବ, ଏମିତି ହେଇଯିବ।
ନା, ତଳେ ନା, ତଳେ ଏଇଟା ଥିବ ନା।
କୋଉ ତଳେ? ତାଙ୍କ ତଳେ କାଲି ଦେଖିବ ହବ।
ପୂଜା ସରିଲା, ମ୍ୟାଡ଼ାମ୍ ତାଙ୍କର ବସିକି ଚାନ୍ଦ ଖାଉଛନ୍ତି। ଆଗ ଅରେଞ୍ଜ ଖାଇଲାଣି ତାର।